ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject। ତ ଆଜିର ଟପିକ୍ଟି ହେଉଛି ବିଜ୍ଞାପନ। ବିଜ୍ଞାପନ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା, ବିଜ୍ଞାପନ କ'ଣ ଏବଂ ତା'ର ସଂଜ୍ଞା ଓ ସ୍ୱରୂପ ସମ୍ବନ୍ଧରେ। ତ ବଣମଲ୍ଲି ହୋଇ ବଣରେ ଫୁଟି ମଉଳି ଯିବାର ମଲ୍ଲିର ମହକ ହୁଏତ ଥାଇପାରେ। ବଣମଲ୍ଲି ବଣରେ ଫୁଟି ମଉଳି ଯିବାର ମଲ୍ଲିର ମହକ ହୁଏତ ଥାଇପାରେ, ମାତ୍ର ତା'ର ମୂଳ ଉତ୍ସ ନ ମିଳିଲେ ମଲ୍ଲିର ମହତ୍ତ୍ୱ ପ୍ରକାଶ ପାଇପାରେ ନାହିଁ। ବଣମଲ୍ଲିର ମୂଳ ଉତ୍ସଟି ନ ମିଳିଲେ ତାହାର ମହତ୍ତ୍ୱ ପ୍ରକାଶ ପାଏ ନାହିଁ। ଉତ୍ସ ନିରୂପଣ ବ୍ୟାପକ ଗବେଷଣା ସାପେକ୍ଷ କାର୍ଯ୍ୟ। ମାତ୍ର ମଲ୍ଲିର ମହକ ଲୋକଲୋଚନକୁ ନ ଆସିଲେ ଏହାର ମହତ୍ତ୍ୱ ସବୁଦିନ ପାଇଁ ଅଜ୍ଞାତ ହୋଇ ରହିଯାଇଥାଏ। ତ ମଲ୍ଲିର ମହକ ଯଦି ଲୋକଲୋଚନକୁ ନ ଆସେ, ତେବେ ଏହାର ମହତ୍ତ୍ୱ ସବୁଦିନ ପାଇଁ ଅଜ୍ଞାତ ହୋଇକି ରହିଯାଏ। ତେଣୁ ଏଇ ନ୍ୟାୟରେ ବଣମଲ୍ଲି ଭଳି ଅକାଳରେ ଅନେକ ପ୍ରତିଭା ଲୋକଲୋଚନର ଅନ୍ତରାଳରେ ମଉଳି ଯାଆନ୍ତି। ତ ଅଜ୍ଞାତକୁ ଲୋକଲୋଚନକୁ ଆଣିବା ହେଉଛି ବିଜ୍ଞାପନ। ଯେଉଁ ଅଜ୍ଞାତ ବିଷୟ ଗୁଡ଼ିକ ରହିଛି, ସେହି ଅଜ୍ଞାତ ବିଷୟବସ୍ତୁକୁ ଲୋକଲୋଚନକୁ, ଲୋକ ମାଧ୍ୟମକୁ ଆଣିବା ବା ଜନସାଧାରଣ ମାଧ୍ୟମକୁ ଆଣିବା, ଏହାକୁ କୁହାଯାଏ ବିଜ୍ଞାପନ। କହି ବୋଲିପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ ନ୍ୟାୟରେ ଆପଣା ଜିନିଷକୁ ଯେ ଯେତେ ଅଧିକ ଭଲ ବୋଲି ପ୍ରଚାରିତ କରିପାରେ, ସେ ସେତେ ପରିମାଣରେ ବ୍ୟବସାୟିକ ସଫଳତା ଲାଭ କରିପାରେ। ଏ ଦୃଷ୍ଟିରୁ ବିଚାର କରି ବସିଲେ ଏଇ କହି ବୋଲିପାରିବ, କଳାଟି ହେଉଛି ବିଜ୍ଞାପନ। ଏ ଦୃଷ୍ଟି ବିଚାର କରି ବସିଲେ ଏଇ କହି ବୋଲିପାରିବା, କଳାଟି ହେଉଛି ବିଜ୍ଞାପନ। ଏହାଦ୍ୱାରା ଭେଲ ମଧ୍ୟ ଭଲର ମର୍ଯ୍ୟାଦା ଲାଭ କରିପାରେ ଓ ପଚା ଚିଙ୍ଗୁଡ଼ି ଅନାୟାସରେ ବିକ୍ରି ହୋଇପାରେ। କୌଣସି ସ୍ଥାନ, ସଂସ୍ଥା, ବ୍ୟକ୍ତିବିଶେଷ ଓ ଉତ୍ପାଦକଙ୍କୁ ବିଜ୍ଞାପିତ କରି ଗଣକୁ ଜଣାଇବା ହେଉଛି ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ବିଜ୍ଞାପନର ମୂଳ ଉଦ୍ଦେଶ୍ୟଟି କ'ଣ ଅଟେ ନା, କୌଣସି ସ୍ଥାନ, ସଂସ୍ଥା, ବ୍ୟକ୍ତିବିଶେଷ ଓ ଉତ୍ପାଦକକୁ ବିଜ୍ଞାପିତ କରି ଗଣମାଧ୍ୟମକୁ ଜଣାଇବା ହେଉଛି ବା ଗଣଙ୍କୁ ଜଣାଇବା ହେଉଛି ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ଆଡ଼ଭର୍ଟାଇଜମେଣ୍ଟ ଶବ୍ଦଟି ଲାଟିନ୍ ଭାଷାରେ ଆଡ଼ଭର୍ଟରୁ ଆସିଛି, ଯାହାର ଅର୍ଥ ହେଉଛି ବିଜ୍ଞାପନ। ଲାଟିନ୍ ଭାଷାରେ ଆଡ଼ଭର୍ଟ ବା ଆଡ଼ଭର୍ଟାଇଜମେଣ୍ଟ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି, ଏହାର ଅର୍ଥ ହେଉଛି ବିଜ୍ଞାପନ। ଆମେ ସବୁବେଳେ ଟିଭି ପର୍ଦ୍ଦାରେ ଦେଖୁଥିବା, ରେଡ଼ିଓ ଓ ଶୁଣୁଥିବା, ରେଡ଼ିଓରେ ଶୁଣୁଥିବା ଓ ଖବରକାଗଜରେ ପଢ଼ୁଥିବା ବିଭିନ୍ନ ବସ୍ତୁର ବ୍ୟବହାର୍ଯ୍ୟ ପଦାର୍ଥର ଚିତ୍ରିତ ଆକର୍ଷଣୀୟ ରୂପ ହେଉଛି ବିଜ୍ଞାପନ। ତ ବିଜ୍ଞାପନ କ'ଣ ଅଟେ? ସବୁବେଳେ ଟିଭି ପର୍ଦ୍ଦାରେ ଦେଖୁଥିବା, ରେଡ଼ିଓରେ ଶୁଣୁଥିବା, ଖବରକାଗଜରେ ପଢ଼ୁଥିବା ବିଭିନ୍ନ ବସ୍ତୁ ବା ବ୍ୟବହାର୍ଯ୍ୟ ପଦାର୍ଥ ଚିତ୍ରଣ ଆକର୍ଷଣୀୟ ରୂପ ହେଉଛି ବିଜ୍ଞାପନ। ତେବେ ବିଜ୍ଞାପନର ଅନେକ ସଂଜ୍ଞା ଥିଲେ ମଧ୍ୟ ସବୁଠାରୁ ଲୋକପ୍ରିୟ ସଂଜ୍ଞାଟି ହେଉଛି ବ୍ୟକ୍ତିଗତ ହୋଇନଥିବା ଯେକୌଣସି ବସ୍ତୁ, ଚିନ୍ତାଧାରା ଓ ସେବକକୁ କେତେକ ପରିଚିତ ପୃଷ୍ଠପୋଷକଙ୍କ ଦ୍ୱାରା କିଛି ଅର୍ଥ ବ୍ୟୟରେ ପ୍ରୋତ୍ସାହନକୁ ବିଜ୍ଞାପନ କୁହାଯାଏ। ତ ବିଜ୍ଞାପନ କାହାକୁ କୁହାଯାଏ ନା, ଯେକୌଣସି ବସ୍ତୁ, ଚିନ୍ତାଧାରା ଓ ସେବକକୁ କେତେକ ପରିଚିତ ପୃଷ୍ଠପୋଷକଙ୍କ ଦ୍ୱାରା କିଛି ଅର୍ଥ ବ୍ୟୟରେ ପ୍ରୋତ୍ସାହନକୁ ବିଜ୍ଞାପନ କୁହାଯାଏ। ନିଜର ଉତ୍ପାଦ, ସାମଗ୍ରୀ, ସେବାର କ୍ରୟ ବୃଦ୍ଧି ପାଇଁ ବିକ୍ରେତାମାନଙ୍କ ଦ୍ୱାରା କରାଯାଉଥିବା ବ୍ୟବସ୍ଥାକୁ ମଧ୍ୟ ବିଜ୍ଞାପନ କୁହାଯାଏ। କ୍ରେତାଙ୍କୁ ବିଭିନ୍ନ ମାଧ୍ୟମ ଯଥା ଟେଲିଭିଜନ, ରେଡ଼ିଓ, ଇଣ୍ଟରନେଟ୍, ଚଳଚ୍ଚିତ୍ର, ଖବରକାଗଜ, ପତ୍ରପତ୍ରିକା, ହୋର୍ଡ଼ିଂ, ପୋଷ୍ଟର ଇତ୍ୟାଦି ଦ୍ୱାରା ଗୋଟିଏ ଉତ୍ପାଦ, ସାମଗ୍ରୀ ଏବଂ ସେବାକୁ ଆପଣେଇବାକୁ ଓ କିଣିବାକୁ ବାଧ୍ୟ କରିବାର କୌଶଳ ହିଁ ବିଜ୍ଞାପନ ଅଟେ। ଯେକୌଣସି ଉତ୍ପାଦକୁ ବା ସେବାକୁ ବିଜ୍ଞାପିତ କରି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ୍ରେତାଙ୍କର ମନରେ ଗୋଟିଏ ସେବା, ଉତ୍ପାଦକୁ କିଣିବାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦ୍ୱାରା ପ୍ରରୋଚିତ କରିବାକୁ କୌଶଳ ହେଉଛି କରିବାର ପ୍ରରୋଚିତ କରିବାର କୌଶଳଟି ହେଉଛି ବିଜ୍ଞାପନ। ଆଜିର ବ୍ୟାପକ ପ୍ରତିଯୋଗିତାମୂଳକ ଯୁଗରେ ବିଜ୍ଞାପନକୁ ବିପଣନର ଆତ୍ମା ଭାବରେ ପରିଗଣିତ କରାଯାଇଅଛି। ବିଜ୍ଞାପନର ପରିସର। ତ ବିଜ୍ଞାପନର ପରିସର କ'ଣ ଅଟେ ଦେଖିବା। ନିଜ ଶକ୍ତି ସମ୍ପନ୍ନତା। ବିଜ୍ଞାପନ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରିଚାଳିତ ଯୋଗାଯୋଗ ପ୍ରକ୍ରିୟା ନୁହେଁ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ବ୍ୟକ୍ତିଗତ ଭାବରେ ବିକ୍ରୟ ପ୍ରକ୍ରିୟାଠାରୁ ବିଜ୍ଞାପନର ପ୍ରଭାବ ଅତି କ୍ଷୀଣ। ବିଜ୍ଞାପନ ଦ୍ୱାରା ବିକ୍ରେତାଙ୍କର ପ୍ରେରିତ ପ୍ରସଙ୍ଗଟି ସେତେ ପ୍ରଭାବଶାଳୀ ହୋଇପାରେ ନାହିଁ। ମତାମତ ବିହୀନତା। ମତାମତ ବିହୀନତା କ'ଣ ଅଟେ ନା, ବିକ୍ରେତାଙ୍କ ତରଫରୁ କ୍ରେତାଙ୍କ ନିକଟକୁ ଆସୁଥିବା କଥା କେତେ ଦୂର ଗ୍ରାହ୍ୟ ଓ ଅଗ୍ରାହ୍ୟ ହେଲେ ତା'ର କୌଣସି ନିର୍ଦ୍ଦିଷ୍ଟ ମାନକ ବା ପରିଣାମ ନାହିଁ। ଏହାକୁ ମପାଗଲେ ଏଥିରୁ ଆସୁଥିବା ପ୍ରତିକ୍ରିୟାର ମଧ୍ୟ କୌଣସି ସ୍ଥାୟିତ୍ୱ ରହିବ ନାହିଁ। ଅନମନୀୟତା। ବିଜ୍ଞାପନରେ ପଢ଼ୁଥିବା, ଦେଖୁଥିବା ଓ ଶୁଣୁଥିବା ପ୍ରତ୍ୟେକ ଲୋକଙ୍କର ବିଚାର ଓ ଦୃଷ୍ଟିଭଙ୍ଗୀ ସମାନ ନୁହେଁ। ପ୍ରତ୍ୟେକ କ୍ରେତାଙ୍କର ପାରିପାର୍ଶ୍ୱିକ, ଆର୍ଥିକ, ସାମାଜିକ ପରିସ୍ଥିତି ମଧ୍ୟ ଭିନ୍ନ ଭିନ୍ନର ହୋଇଥାଏ। ବେଳେବେଳେ ଅଶିକ୍ଷିତ କ୍ରେତାଙ୍କ ଦ୍ୱାରା ଜଟିଳ ବିଜ୍ଞାପନ ବୁଝିବା ସମ୍ଭବ ହୋଇନଥାଏ। ସବୁ ସ୍ତରରେ କ୍ରେତା ମନକୁ ଛୁଇଁବା ଭଳି ବିଜ୍ଞାପନ ପ୍ରସ୍ତୁତି କରିବା ମଧ୍ୟ କଷ୍ଟକରର ବ୍ୟାପାର ହୋଇପଡ଼େ। ପ୍ରଭାବହୀନତା। ପ୍ରଭାବହୀନତା କ'ଣ ଅଟେ ନା, ଉପଭୋକ୍ତାମାନେ ପ୍ରତିଦିନ ଅନେକ ପ୍ରକାରର ବିଜ୍ଞାପନ ଶୁଣନ୍ତି, ପଢ଼ନ୍ତି ଓ ଦେଖନ୍ତି। କେଉଁମାନେ ନା ଉପଭୋକ୍ତାମାନେ, ଯେଉଁମାନେ ଉପଭୋଗ କରନ୍ତି ଏ ବିଜ୍ଞାପନର, ତ ସେମାନେ ବିଜ୍ଞାପନଟିକୁ ଶୁଣନ୍ତି, ପଢ଼ନ୍ତି ଓ ଦେଖନ୍ତି। ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ବଜାର ପ୍ରବେଶ ମଧ୍ୟ ନୂଆ ନୂଆ ଢଙ୍ଗ ହେଉଛି। ସାମଗ୍ରୀ ଗୁଡ଼ିକର ବଜାରର ପ୍ରବେଶ ମଧ୍ୟ ନୂଆ ନୂଆ ଢଙ୍ଗରେ ହେଉଛି। ସେଇ ଅନୁଯାୟୀ ବିଜ୍ଞାପନ ମଧ୍ୟ ବଢ଼ୁଛି। ତେଣୁ କୌଣସି ବିଜ୍ଞାପନ ଯେ ଅଧିକତର ପ୍ରଭାବଶାଳୀ ସାବ୍ୟସ୍ତ ହେବ ଓ ଗ୍ରାହକଙ୍କୁ ଉପଯୁକ୍ତ ବା ଉପଭୋକ୍ତାରେ ପରିଣତ କରିବା, ତାହାର ପରିସଂଖ୍ୟାନ ଆକଳନ କରିବା ମଧ୍ୟ ଅନ୍ୟତମ କଷ୍ଟସାଧ୍ୟର ବ୍ୟାପାର ହୋଇଥାଏ। ତ ଯେକୌଣସି ବିଜ୍ଞାପନ ଅଧିକତର ପ୍ରଭାବଶାଳୀ ସାବ୍ୟସ୍ତ ହେବ ଓ ଗ୍ରାହକଙ୍କୁ ଉପଭୋକ୍ତାରେ ପରିଣତ କରିବା ପରିସଂଖ୍ୟାନ ଆକଳନରେ ଏହା ହେଉଛି କଷ୍ଟସାଧ୍ୟର ବ୍ୟାପାର ଅଟେ। ବିଜ୍ଞାପନର ବୈଶିଷ୍ଟ୍ୟ। ବିଜ୍ଞାପନର ଅନେକ ବୈଶିଷ୍ଟ୍ୟ ଥିଲେ ମଧ୍ୟ ମୁଖ୍ୟତଃ ତିନୋଟି ବୈଶିଷ୍ଟ୍ୟ ଆଲୋଚନାକୁ ଆସିଥାଏ। ବିଜ୍ଞାପନରେ ଅନେକ ବୈଶିଷ୍ଟ୍ୟ ଥିଲେ ମଧ୍ୟ ମୁଖ୍ୟତଃ ତିନୋଟି ବୈଶିଷ୍ଟ୍ୟର ଆଲୋଚନାକୁ ଆସିଥାଏ। ତିନୋଟି ବୈଶିଷ୍ଟ୍ୟଟି ମୁଖ୍ୟତଃ ଆଲୋଚନାକୁ ଆସିଥାଏ। ସେ ସମ୍ବନ୍ଧରେ ଦେଖିବା। ନିରପେକ୍ଷତା। ନିରପେକ୍ଷତା କ'ଣ ଅଟେ ନା, ବିଜ୍ଞାପନ ଦ୍ୱାରା ଜଣେ ବିକ୍ରେତା କ୍ରେତାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିପାରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ବିକ୍ରେତା ଜଣକ କ୍ରେତାଙ୍କୁ କେବେ କେବେ ମୁହାଁମୁହିଁ ଭେଟିବା ସମ୍ଭବପର ହୁଏ ନାହିଁ। ଏହାଦ୍ୱାରା କ୍ରେତା ଜଣକ ବିଜ୍ଞାପନ ଦ୍ୱାରା ପ୍ରରୋଚିତ ହୋଇ ଉତ୍ପାଦ ବା ସେବାକୁ ଆପଣାଇଥାନ୍ତି, ବିକ୍ରେତାଙ୍କ କଥାରେ ଆପଣାନ୍ତି ନାହିଁ। ତ ଏଠାରେ କ'ଣ ହୁଏ ନା, କ୍ରେତା ଏବଂ ବିକ୍ରେତା ଦୁଇ ଜଣ ମୁହାଁମୁହିଁ ଭେଟ ହୁଅନ୍ତି ବା ଭେଟ ହେବାର ସମ୍ଭବପର ହୋଇନଥାଏ। ଏହାଦ୍ୱାରା କ୍ରେତା ଜଣକ ବିଜ୍ଞାପନ ଦ୍ୱାରା ପ୍ରରୋଚିତ ହୋଇ ଉତ୍ପାଦ ବା ସେବାକୁ ଆପଣାଇଥାନ୍ତି, ବିକ୍ରେତାଙ୍କର କଥାରେ ଆପଣାନ୍ତି ନାହିଁ। ସେ ନିଜ ନିଜ ମତରେ ସେବା ଗୁଡ଼ିକୁ ଆପଣେଇଥାନ୍ତି। କେଉଁମାନେ ନା କ୍ରେତାମାନେ ବିକ୍ରେତାଙ୍କର କଥାରେ ସେମାନେ ପଡ଼ନ୍ତି ନାହିଁ। ଅର୍ଥବ୍ୟୟୀ ମାଧ୍ୟମ। ଅର୍ଥବ୍ୟୟୀ ମାଧ୍ୟମଟି କ'ଣ ଅଟେ ନା, ବିଜ୍ଞାପନ ଗୋଟିଏ ଅର୍ଥ ବ୍ୟବକାରୀ ବିଜ୍ଞାପନ ଗୋଟିଏ ଅର୍ଥ ବ୍ୟୟକାରୀ ଯୋଗାଯୋଗର ମାଧ୍ୟମ। କ୍ରେତାଙ୍କର ସହିତ ବ୍ୟବସାୟିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ ବିକ୍ରେତା କିଛି ଅର୍ଥ ବ୍ୟୟ କରନ୍ତି। ସେଥିପାଇଁ ଉପହାର, ପୁରସ୍କାର ଇତ୍ୟାଦି ପ୍ରଲୋଭନ ଦେଖାଇଥାନ୍ତି। ଅର୍ଥ ବ୍ୟୟ ମାଧ୍ୟମରେ ବିଜ୍ଞାପନ ଦେଖାଇବା ନିମନ୍ତେ କ୍ରେତାମାନଙ୍କୁ ଉପହାର, ପୁରସ୍କାର ଇତ୍ୟାଦି ପ୍ରଲୋଭନମାନ ଦେଖାଇଥାନ୍ତି। ପରିଚିତ ପ୍ରୟୋଜନ। ବିଜ୍ଞାପନ ଗୁଡ଼ିକ ପରିଚିତ ବ୍ୟକ୍ତିବିଶେଷ ବା କମ୍ପାନୀ ଗୁଡ଼ିକ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ଏହା କ୍ରେତାଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ବିଜ୍ଞାପନର ଗୁରୁତ୍ୱ। ଗଣଯୋଗାଯୋଗର ଅନ୍ୟତମ ବଳିଷ୍ଠ ମାଧ୍ୟମ ଭାବରେ ଉଭା ହେଉଥିବା ବିଜ୍ଞାପନର ଗୁରୁତ୍ୱ ସମ୍ପର୍କରେ ସାଧାରଣ ଭାବରେ ଆଲୋକପାତ କରାଯାଇପାରେ। ତ ବିଜ୍ଞାପନ ମାଧ୍ୟମରେ ଗୁରୁତ୍ୱ ସମ୍ପର୍କ ସାଧାରଣ ଭାବରେ ଆଲୋକପାତ କରାଯାଇପାରେ। ଉପଭୋକ୍ତା ସନ୍ତୁଷ୍ଟି। ଉପଭୋକ୍ତା ସନ୍ତୁଷ୍ଟି କ'ଣ ଅଟେ? ଗୋଟିଏ ସଫଳ ବିଜ୍ଞାପନ ଗ୍ରାହକଙ୍କ ମନରେ ଉତ୍ପାଦ ବା ସାମଗ୍ରୀ ପ୍ରତି ଉପଯୁକ୍ତ ସନ୍ତୋଷ ବିଧାନ କରିଥାଏ। ଏହା ଫଳରେ ଗ୍ରାହକ ମାନସିକ ସ୍ତରରେ ଖୁସି ହୋଇ ସେହି ଉଦ୍ୟୋଗର ଅନ୍ୟାନ୍ୟ ଉତ୍ପାଦ କ୍ରୟ କରିବାକୁ ଇଚ୍ଛା କରେ। ତ ଏଠିରେ କ'ଣ ହୁଏ ନା, ସଫଳ ବିଜ୍ଞାପନ ଗ୍ରାହକଙ୍କ ମନରେ ଉତ୍ପାଦ ବା ସାମଗ୍ରୀ ପ୍ରତି ଉପଯୁକ୍ତ ସନ୍ତୋଷ ବିଧାନ କରିଥାଏ। ଏହା ଫଳରେ ଗ୍ରାହକଙ୍କ ମାନସିକ ସ୍ଥିତି ଖୁସି ଅବସ୍ଥାରେ ଥାଏ ଏବଂ ଉଦ୍ୟୋଗ ଅନ୍ୟାନ୍ୟ ଉତ୍ପାଦନ ବା ଉତ୍ପାଦ କ୍ରୟ କରିବାକୁ ଇଚ୍ଛା ପ୍ରକଟ କରନ୍ତି। କେଉଁମାନେ ନା ଗ୍ରାହକମାନେ। ଗଣନୈକଟ୍ୟ। ଗଣନୈକଟ୍ୟଟି କ'ଣ ଅଟେ ନା, ଗୋଟିଏ ଗୋଟିଏ ବିଜ୍ଞାପନ ବ୍ୟାପକ ଭୌଗୋଳିକ ଭୂମିଖଣ୍ଡରେ ବସବାସ କରୁଥିବା ଗଣଙ୍କ ନିକଟରେ ପହଞ୍ଚି ପାରୁଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ସମସ୍ତ ବିଜ୍ଞାପନ ଏକ ସମୟରେ ଏହା କୋଟି କୋଟି ଉପଭୋକ୍ତାଙ୍କର ନିକଟତର ହୋଇପାରୁଛି। କେଉଁଟା, କେଉଁ ବିଷୟଟି ବା କେଉଁ ବିଜ୍ଞାପନଟି ନା ଗଣ ନୈକଟ୍ୟ ବିଜ୍ଞାପନଟି। ପ୍ରାଞ୍ଜଳତା। ପ୍ରାଞ୍ଜଳତା କ'ଣ ଅଟେ ନା, ଚଳନ୍ତି ସମୟରେ ବିଜ୍ଞାପନର ମଧ୍ୟରେ ଥିବା ବିଜ୍ଞାନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରଭାବରେ କମ୍ପ୍ୟୁଟର ଉପଯୋଗରେ ଆନିମେସନ୍ ଓ ଗ୍ରାଫିକ୍ସ ପ୍ରୟୋଗ ଦ୍ୱାରା ଯୋଗାଯୋଗ ସର୍ବୋତ୍କୃଷ୍ଟ ଆକର୍ଷଣ ପାଲଟିଯାଏ। ଗୋଟିଏ ଗୋଟିଏ ସାମଗ୍ରୀ ଭଳି ପଥରଧାର ପଥରକୁ ବିଜ୍ଞାପନ ରୂପକ ରାମଚନ୍ଦ୍ରଙ୍କର ପଦସ୍ପର୍ଶ ଦ୍ୱାରା ଅସାମାନ୍ୟ ରୂପସୀ ହୋଇଥାଏ। ନା ଗୋଟିଏ ଗୋଟିଏ ସାମଗ୍ରୀ ଭଳି ପଥଧାରର ପଥରକୁ ବିଜ୍ଞାପନ ମାଧ୍ୟମରେ ଏହାକୁ ସୂଚାଇ ଯାଇଥାଏ। ଯେପରି ରାମଚନ୍ଦ୍ରଙ୍କ ପଦସ୍ପର୍ଶ ଦ୍ୱାରା ଅସାମାନ୍ୟ ରୂପସୀ ଅହଲ୍ୟା ଯିଏକି ପଥର ଅଭିଶପ୍ତରୁ ସେ ମୁକ୍ତ ହୋଇଥିଲେ।